ପରବର୍ତ୍ତୀ ଖବରକୁ ଆସିବା। ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପଡ଼ିବ ନାହିଁ, କିନ୍ତୁ ଉତ୍ତର ଉପକୂଳରେ ବର୍ଷାର ସମ୍ଭାବନା ଥିବାରୁ ଏଥିପାଇଁ ସତର୍କତା ଜାରି କରାଯାଇଛି। ସମସ୍ତ ଚାରୋଟି ଯାକ ବନ୍ଦରରେ 1 ନମ୍ବର ବିପଦ ସଂକେତ ଦିଆଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି କି ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳରେ 25 ତାରିଖରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ଝଟକା ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ। 26 ତାରିଖ ସକାଳେ ପବନର ବେଗ ବଢ଼ିବ। ଘଣ୍ଟା ପ୍ରତି 60ରୁ 70 କିଲୋମିଟର ବେଗରେ ପବନ ବହିବା ସହିତ ଝଟକା ପବନର ବେଗ ଘଣ୍ଟାକୁ 80 କିଲୋମିଟର ରହିପାରେ। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। ସେହିପରି 26 ତାରିଖରେ ଭଦ୍ରକ, ବାଲେଶ୍ୱରରେ ଅତି ପ୍ରବଳ ବର୍ଷା ସହ ମୟୂରଭଞ୍ଜ ଏବଂ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ହୋଇପାରେ। ଏଥିସହିତ ଉତ୍ତର ଓଡ଼ିଶାର କିଛି ପକେଟରେ ବର୍ଷା ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ କହିଛି କି କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତ ଶକ୍ତିଶାଳୀ ହେଉଛି, ଯାହା ବର୍ତ୍ତମାନ ଉତ୍ତର ପୂର୍ବ ଦିଗରେ ଗତି କରୁଛି। ଆସନ୍ତାକାଲି ସକାଳେ ଏହା ବାତ୍ୟାର ରୂପ ନେଇ ଉତ୍ତର ଦିଗରେ ଗତି କରି ଆରମ୍ଭ କରିବ ଏବଂ 25 ତାରିଖ ସକାଳେ ସନ୍ଧ୍ୟାରେ ଭୀଷଣ ବାତ୍ୟାରେ ପରିଣତ ହେବ। ଭୀଷଣ ବାତ୍ୟାରେ ପରିଣତ ହେବା ପରେ ଏହା ଉତ୍ତର ଦିଗରେ ଗତି କରି ବାଂଲାଦେଶ ସଂଲଗ୍ନ ପଶ୍ଚିମବଙ୍ଗର ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ 26 ତାରିଖ ମଧ୍ୟରାତ୍ରିରେ ଲ୍ୟାଣ୍ଡଫଲ୍ କରିବ। ତ ପାଣିପାଗ ବିଭାଗ ପକ୍ଷରୁ ଯଦିଓ ପୁରା ନଜର ରଖାଯାଇଛି, କିନ୍ତୁ ବାତ୍ୟାର ପ୍ରଭାବ ଓଡ଼ିଶା ଉପରେ ସିଧାସଳଖ ପଡ଼ିବ ନାହିଁ।
କାଲି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ୱେଲମାର୍କ ଲୋ ପ୍ରେସର ଏରିଆ ଆଜି 24 ତାରିଖ, ମେ ମାସର 24 ତାରିଖ ସକାଳେ 5ଟା 30 ମିନିଟରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହୋଇଛି। ଏହାର ଗତି ଉତ୍ତର ପୂର୍ବ ଦିଗକୁ ରହିବ ଏବଂ ଅଧିକ ତୀବ୍ର ହୋଇ 25 ତାରିଖ ସକାଳ ସୁଦ୍ଧା ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହାପରେ ସାଇକ୍ଲୋନ୍ ପ୍ରାୟ ଉତ୍ତର ଦିଗକୁ ଗତି କରିବାର ସମ୍ଭାବନା ରହିଛି ଏବଂ 25 ତାରିଖ ସକାଳ, 25 ତାରିଖ ରାତି ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପ୍ରାୟ ଉତ୍ତର ଦିଗକୁ ଗତି କରି ଚାଲିବ ଏବଂ 26 ତାରିଖ ମଧ୍ୟରାତ୍ରି ପାଖାପାଖି ସାଗର ଆଇଲ୍ୟାଣ୍ଡ ଏବଂ ଖେପୁପରା ମଝିରେ ବାଂଲାଦେଶ ଏବଂ ଏହା ସହିତ ଲାଗି ରହିଥିବା ୱେଷ୍ଟବେଙ୍ଗଲ କୋଷ୍ଟ ଦେଇ କ୍ରସ୍ କରିବାର ସମ୍ଭାବନା ରହିଛି। ଓଡ଼ିଶା ଉପକୂଳ ଅଞ୍ଚଳରେ 25 ତାରିଖରେ 40ରୁ 50 କିଲୋମିଟର ସ୍ପିଡରେ ଗତିରେ ପବନ ବହିବ ଏବଂ ବେଳେବେଳେ 60 କିଲୋମିଟର ପର ଆୱାର ବି ହେବାର ସମ୍ଭାବନା ରହିଛି। ସେଇଟା ମୋଷ୍ଟଲି 25 ତାରିଖ ସନ୍ଧ୍ୟାବେଳ ପରଠାରୁ। ଆଉ ଧୀରେ ଧୀରେ ପବନର ଗତି ଓଡ଼ିଶା ଉପକୂଳରେ ବଢ଼ିବାର ସମ୍ଭାବନା ରହିଛି। 60ରୁ 70 କିଲୋମିଟର ପର ଆୱାର, ବେଳେବେଳେ 80 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି 26 ତାରିଖ ସକାଳଠାରୁ। ଏହା ପ୍ରଭାବରେ ଆମର ଓଡ଼ିଶାରେ 25 ତାରିଖ ଆଉ 26 ତାରିଖ ଏସ୍ପେସିଆଲି ଉତ୍ତର ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହିଛି। ଅନେକ ସ୍ଥାନରେ, କୋଷ୍ଟାଲ ଓଡ଼ିଶାର ଅନେକ ସ୍ଥାନରେ ବର୍ଷା ରହିବା ସହିତ କିଛି ଗୋଟେ ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। 25 ତାରିଖରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଗୋଟେ ଦୁଇଟା ଜାଗାରେ ପ୍ରବଳ ବର୍ଷା ହେଇପାରେ।
ତ ଗତିପଥ କ'ଣ ରହିବ ବାତ୍ୟାର ଏବଂ ପ୍ରଭାବ କ'ଣ ରହିବ, ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ନିରୁପମା ବେହେରା ଯୋଡ଼ି ହୋଇଛନ୍ତି। ନିରୁପମା, କେନ୍ଦ୍ରାପଡ଼ାର କିଛି ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି, ବାଲେଶ୍ୱରରେ ମଧ୍ୟ ପବନ ବର୍ଷା ହେଲାଣି। ତ ମୋଟାମୋଟି ବାତ୍ୟାର ପ୍ରଭାବ କ'ଣ ରହିପାରେ ଏବଂ ପବନର ବେଗ କେମିତି ରହିପାରେ, ବର୍ଷା କୋଉଠି ହୋଇପାରେ?
ସ୍ୱାଗତିକା, ଆମେ ଶୁଣୁଥିଲେ ଯେଉଁଭଳି ଭାବରେ ଆଇଏମଡିର ନିର୍ଦ୍ଦେଶିକା ମଧ୍ୟ ସୂଚନା ଦେଉଥିଲେ ଯେ କିଭଳି ଭାବରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ଆଜି ସକାଳେ ଅବପାତର ଯେତେବେଳେ ରୂପ ନେଇସାରିଛି ଏବଂ କ୍ରମଶଃ ଏହା ଆହୁରି ଶକ୍ତିଶାଳୀ ହେଉଛି, ଅର୍ଥାତ୍ ସମୁଦ୍ର ଭିତରେ ବଳ ଗୋଟାଉଛି ବୋଲି ଆମେ କହିପାରିବା ଏବଂ କ୍ରମଶଃ ବାତ୍ୟାର ରୂପ ନେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି। ଆମେ ଯଦି ଦେଖିବା, ଆଜି ସକାଳେ ଯାହା କେନ୍ଦ୍ରୀୟ ବଙ୍ଗୋପସାଗରରେ ଅବପାତରେ ପରିଣତ ହୋଇଛି ବୋଲି ସୂଚନା ଦିଆଯାଇ ସାରିଛି ଏବଂ ବର୍ତ୍ତମାନ ପବନର ବେଗ ଯଦି ଆମେ କହିବା 25 ନଟ୍ ଅର୍ଥାତ୍ 50 କିଲୋମିଟର ରହିଛି ଏବଂ କ୍ରମଶଃ ଏହା ସେଇ ଉତ୍ତର ପୂର୍ବ ଦିଗରେ ଗତି କରିବ 25 ତାରିଖ ବେଳକୁ, ଅର୍ଥାତ୍ ଆସନ୍ତାକାଲି ମଧ୍ୟ ସକାଳେ ସୁଦ୍ଧା ଆମେ କହିବା ଉତ୍ତର ପୂର୍ବ ଦିଗରେ ଗତି କରି ଗୋଟିଏ ବାତ୍ୟାରେ ପରିଣତ ହେବ ବୋଲି ଯାହା ସୂଚନା ଦିଆଯାଇଛି। ଏବଂ ସେହି ସମୟରେ ପବନର ବେଗ 35 ନଟ୍ ଅର୍ଥାତ୍ 70 କିଲୋମିଟର ଘଣ୍ଟା ପ୍ରତି ରହିଥିବ ସମୁଦ୍ର ମଧ୍ୟରେ ଏବଂ ଏଇ 25 ତାରିଖ ପରଟେ ଯେତେବେଳେ ବାତ୍ୟାର ରୂପ ନେବ, କ୍ରମଶଃ ଉତ୍ତର ଦିଗରେ ଏହା ଗତି କରିବା ଆରମ୍ଭ କରିବ ଏବଂ ଯେତିକି ଯେତିକି ଆଗକୁ ଅଗ୍ରସର ହେବ ପବନର ବେଗ ମଧ୍ୟ ବଢ଼ିବ। ଏବଂ ଯାହା ଜଣାଯାଉଛି, 25 ତାରିଖ ସନ୍ଧ୍ୟା ସୁଦ୍ଧା ଯେତେବେଳେ କୁହାଯାଉଛି ଯେ ଗୋଟିଏ ଭୀଷଣ ସାମୁଦ୍ରିକ ଝଡ଼ ବା ଭୀଷଣ ବାତ୍ୟାରେ ପରିଣତ ହେବ, ସେହି ସମୟରେ ମଧ୍ୟ 45 ନଟ୍ ଅର୍ଥାତ୍ 90 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିବ ଏବଂ କ୍ରମଶଃ ସେଇ ଉତ୍ତର ଦିଗରେ ହିଁ ଗତି କରିବ। 26 ତାରିଖରେ ମଧ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ସକାଳୁ ପବନର ବେଗ 55 ନଟ୍ ଅର୍ଥାତ୍ ପାଖାପାଖି 110 କିଲୋମିଟର ଘଣ୍ଟା ପ୍ରତି ପବନ ରହୁଛି ଏବଂ ସେଇ ଉତ୍ତର ପୂର୍ବ ଦିଗରେ ଗତି କରି 26 ମଧ୍ୟରାତ୍ରି ବା 27 ସକାଳକୁ ଏହା ଆମେ ଦେଖୁଛେ ଯେ କିଭଳି ଭାବରେ ପଶ୍ଚିମବଙ୍ଗ ନିକଟରେ ଯେଉଁ କୁହାଯାଉଛି ସାଗର ଦ୍ୱୀପ ଏବଂ ଖେପୁପଡ଼ା ନିକଟରେ ସ୍ଥଳଭାଗ ଛୁଇଁବ ଏବଂ ସେହି ସମୟରେ 60 ନଟ୍ ଅର୍ଥାତ୍ 120 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆମେ ଯଦି ଦେଖିବା, ପଶ୍ଚିମବଙ୍ଗର ଯେଉଁ ଦ୍ୱୀପ କଥା କୁହାଯାଉଛି ସାଗର ଦ୍ୱୀପ ଏବଂ ଖେପୁପଡ଼ା ମଧ୍ୟରେ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ 120 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ ଯେତେବେଳେ, ନିଶ୍ଚିତ ପକ୍ଷେ ସେଠି କ୍ଷୟକ୍ଷତିର ମଧ୍ୟ ଆକଳନ କରାଯାଉଛି। ତେବେ ଏଠି କହି ରଖେ ଯେ ସିଧାସଳଖ ଏଠି ବା ରାଜ୍ୟରେ ଏହାର କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। କାରଣ ଆମେ ଯଦି ଦେଖେଇବା, ଓଡ଼ିଶା ଉପକୂଳ ଠାରୁ ବେଶ ଦୂରରେ ରହୁଛି, ଉତ୍ତର ଦିଗରେ ଗତି କରୁଛି, ସେଥିପାଇଁ ଓଡ଼ିଶା ଉପକୂଳରେ ଏହାର ପ୍ରଭାବ ପଡ଼ିବ ନାହିଁ। କିନ୍ତୁ ଯେତେବେଳେ ଏହା ଆମେ ପଶ୍ଚିମବଙ୍ଗ କଥା କହୁଛେ, ଉତ୍ତର ଓଡ଼ିଶାରେ କିଛିଟା ପ୍ରଭାବ ପଡ଼ିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆସନ୍ତାକାଲିଠାରୁ ଯେଉଁଭଳି କୁହାଯାଇଛି ବର୍ଷାର ପରିମାଣ ବୃଦ୍ଧି ପାଇବ, ଯେଉଁ କଥା ଆପଣ ବି ସ୍ୱାଗତିକା କହୁଥିଲେ ଯେ ବାଲେଶ୍ୱରରେ, କେନ୍ଦ୍ରାପଡ଼ାରେ ବର୍ଷା ଆରମ୍ଭ ହୋଇଛି। କହି ରଖେ, ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ସହିତ ଜଡ଼ିତ ଯେଉଁ ଆଉଟର ବ୍ୟାଣ୍ଡ ବା ବାହ୍ୟ ବଳୟ ପ୍ରଭାବ ରହିଛି, ସେଠି କିଛି ବାଦଲ ଖଣ୍ଡ ରହିଛି, ଯାହାର ପ୍ରଭାବରେ ଆମେ ଯଦି ଦେଖିବା ଉପକୂଳ, ଉତ୍ତର ଉପକୂଳ ଓଡ଼ିଶାରେ ଆଜିଠୁ ପାଗ ସାମାନ୍ୟ କୋହଲା ସମୟ ସମୟରେ ହେବା ସହ ବର୍ଷା ମଧ୍ୟ ହୋଇଛି। କିନ୍ତୁ ଆସନ୍ତାକାଲି ଯଦି ଆମେ ଦେଖିବା, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଭଳି ଯେଉଁ ତିନି ଜିଲ୍ଲା କଥା ଆମେ କହୁଛେ, ଏଇ ତିନି ଜିଲ୍ଲାରେ ପ୍ରବଳ
ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାରେ ଦେଖିବା କି ଭାରୀ ବର୍ଷା ମଧ୍ୟ କିଛି ସ୍ଥାନରେ ହୋଇପାରେ। ପାଣିପାଗ ବିଭାଗ ପକ୍ଷରୁ ନିରୁପମା ପୁରା ନଜର ରଖାଯାଉଛି। କିନ୍ତୁ ଓଡ଼ିଶା ପରେ ସିଧାସଳଖ ପ୍ରଭାବ ପଡ଼ିବ ନାହିଁ, କିନ୍ତୁ କିଛି ସ୍ଥାନରେ ପାଗ ମେଘୁଆ ରହିପାରେ, 50ରୁ 60 କିଲୋମିଟର ବେଗରେ ପବନ ବହିପାରେ, ଭାରୀ ବର୍ଷା ମଧ୍ୟ ହୋଇପାରେ। ଧନ୍ୟବାଦ ନିରୁପମା।